ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରୁ ଆଜ୍ଞା ପପୁ ମିଶ୍ର, ପୁରୀ ଟାଉନ ସଦରରୁ ଆଜ୍ଞା। ପବିତ୍ର ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୋର ସାରା ଓଡ଼ିଶା 30ଟା ଜିଲ୍ଲା 314 ବ୍ଲକର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ସମସ୍ତ ଦେବତୁଲ୍ୟ ବୟସ୍କ ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। କିଛି ବାର୍ତ୍ତା ନେଇ ଆସିଛି ଆଜି। ଆଜି ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତା କାଲିଠୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିବ। ଜଗନ୍ନାଥ ମନ୍ଦିର ଖୋଲା ରହିବ। ମନ୍ଦିର ଭିତରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିପାରିବେ, କିନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିପାରିବେନି। ଆଉ ପ୍ରତ୍ୟେକ ଘରେ ଘରେ ବି ଗୋଟେ ଜିନିଷ, ଆପଣ ମୂର୍ତ୍ତିଟେ ହଉ କି ଫଟୋଟେ ହଉ କି ଦୋକାନରେ ହଉ କି ଯେଉଁଠି ବି ହଉ କି ଘର ଏଣ୍ଟ୍ରି କଲାବେଳକୁ କାନ୍ଥ ବାଡ଼ରେ ବି ଆପଣ ଚିତ୍ର ଆଙ୍କିଛନ୍ତି ସେଇ ଜଗତରନାଥ ଜଗନ୍ନାଥଙ୍କର। ପଦିଏ କଥା ମୋର ଶୁଣିବେ ଆପଣମାନେ, କାହିଁକିନା ମୁଁ ହେଲି ଗୋଟେ ଡ୍ରାଇଭର। ମୁଁ ସାରା ଓଡ଼ିଶା, ଦେଶ ବିଦେଶ ବୁଲୁଛି। ମୁଁ ସାରା ଓଡ଼ିଶାରେ କିଛିଟା ରାଜ୍ୟ, କିଛିଟା ଜିଲ୍ଲାରେ ଆଜ୍ଞା ଦେଖିଛି, କିଛିଟା ବ୍ଲକରେ ଦେଖିଛି, କିଛିଟା ଗ୍ରାମରେ ଦେଖିଛି ଯେ ଭାଇମାନେ, ଭଉଣୀମାନେ, ମାଆମାନେ, ମାଉସୀମାନେ ଜାଣିନାହାନ୍ତି ଆଉ ଜଗନ୍ନାଥଙ୍କ ମୂର୍ତ୍ତିକି ପୂଜା କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୁହଁ ଦେଖିବାଟା ଆଜ୍ଞା ଭୁଲ। ଯେଉଁଟାକି ଆଜ୍ଞା ସାରା ଦେଶରେ, ସାରା ୱାର୍ଲଡରେ ଗୋଟିଏ ନାଥ, ଜଗତର ନାଥ ଜଗନ୍ନାଥ, ଆମମାନଙ୍କର ନାଥ, ଆମ ସାରା ଓଡ଼ିଶାଙ୍କର ନାଥ। ସେଇ ହେଲା ଚକାଡୋଳା, ଚାରି ହେଲା ସବୁ ନୀଳା। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଛୋଟିଆ ବାର୍ତ୍ତାଟେ ନେଇକି ଆସିଛି, ଯେଉଁଟାକି ଆପଣମାନେ ମାନିଲେ ଦେବତା, ନ ମାନିଲେ ଆଜ୍ଞା ପଥର। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରୁଛନ୍ତି କି ଫଟୋଟେ ପୂଜା କରୁଛନ୍ତି, କିନ୍ତୁ ପୂଜା କରିବେ, ଭୋଗ କରିବେ, ସଞ୍ଜ ଦେବେ, ଧୂପ ଦେବେ, ସବୁ କରିବେ, କିନ୍ତୁ ଜଗନ୍ନାଥଙ୍କର ମୁହଁ ଦେଖିବେନି। କେଉଁ ଦିନଠୁ କେଉଁ ଦିନ ଯାଏଁ? ସ୍ନାନ ପୂର୍ଣ୍ଣିମା ବାସିଠୁ ଆପଣଙ୍କର ଘରେ ଫଟୋ ଅଛି କି ମୂର୍ତ୍ତି ଅଛି, ଗୋଟେ ପେପରଟେ ପକେଇ ଦିଅନ୍ତୁ, ଗୋଟେ ବ୍ଲାକ୍ ଟେପ୍ ଦେଇ ଦିଅନ୍ତୁ, ନଚେତ ଗୋଟେ ସାଲୁକନା ପକେଇ ଦିଅନ୍ତୁ, ପଇତା ସୂତା ଗୁଡ଼େଇ ଦିଅନ୍ତୁ। ଘରେ ବି କିଛି ସୂତା, ଭଲ ସୂତା ଥିବ, ଭଲ ସୂତା ଗୁଡ଼େଇ ଦେବେ। ଆପଣ ପୂଜା କରିବେ, ଭୋଗ କରିବେ, ଆଳତି କରିବେ, ସବୁ କରିବେ, କିନ୍ତୁ ଜଗନ୍ନାଥଙ୍କ ମୁହଁ ଦେଖିବେନି। ଜଗନ୍ନାଥଙ୍କ ମୁହଁ ଦେଖିବେ କେଉଁଦିନ? ନୀଳାଦ୍ରି ଉତ୍ସବ ଯେଉଁଦିନ ଆପଣ ଦେଖିବେ, 20 ତାରିଖ ଦିନ ଆପଣଙ୍କ ରଥଯାତ୍ରା ଅଛି, 18 ତାରିଖ ଦିନ ଆପଣଙ୍କର ପଡ଼ୁଛି ନୀଳାଦ୍ରି ଉତ୍ସବ। ସେଇ 18 ତାରିଖ ଦିନ ଆପଣ ଜଗନ୍ନାଥଙ୍କ ମୁହଁ ଦେଖିପାରିବେ। ସେତିକି ଦିନ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କ ବଦଳରେ ଯଦି ପୁରୀ ଆସୁଛନ୍ତି, ପୁରୀରେ ବି ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ ମିଳିବନି। ଆପଣ ଜଗନ୍ନାଥଙ୍କ ବଦଳରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିପାରିବେ, ଯେଉଁଟାକି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ, ମାନେ ବ୍ରହ୍ମଗିରି ପାଖରେ ସ୍ଥାପିତ ଅଛନ୍ତି ଆମର ଅଲାରନାଥ। ଅଲାରନାଥଙ୍କ ଦର୍ଶନ କରିପାରିବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ କରିବା ସେୟା। ସେଇ 15 ଦିନ ଆପଣମାନେ ଆଜ୍ଞା ମାନିଲେ ଦେବତା, ନ ମାନିଲେ ପଥର। ପୁରୀରୁ ଆଜ୍ଞା ପପୁ ମିଶ୍ର, ଆପଣମାନଙ୍କ ଶୁଭଚିନ୍ତକ। ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି ଆଜ୍ଞା, ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା ଭୁଲି ପାରିବିନି। ସାରା ଓଡ଼ିଶାର ମୋର ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ଆଜ୍ଞା, ଗୁରୁତୁଲ୍ୟ ଭାଇ ଭଉଣୀମାନଙ୍କୁ ବି ଆଜ୍ଞା ନମସ୍କାର। ହୃଦୟରୁ କହୁଛି ଆଜ୍ଞା, ପପୁ ମିଶ୍ର ଆପଣମାନଙ୍କୁ ଆଜ୍ଞା ଶହେ ସଲାମ ଆଜ୍ଞା। ମାନିଲେ ଦେବତା, ନ ମାନିଲେ ପଥର ଆଜ୍ଞା। ଏତିକି କଥା ମାନନ୍ତୁ ଆଜ୍ଞା। ସ୍ନାନ ପୂର୍ଣ୍ଣମୀ ବାସି ଦିନଠୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ କରନ୍ତୁ। ଆପଣଙ୍କ ଘରେ ହଉ, ଦୋକାନରେ ହଉ, ଦର୍ଶନ ବନ୍ଦ କରନ୍ତୁ। ଆପଣ ଧୂପ ଦୀପ ସବୁ ଦେବେ, ପୂଜା ବନ୍ଦ କରିବେନି, ଦର୍ଶନ ବନ୍ଦ କରିବେ। ପେପରଟେ ପକେଇଦେବେ କି କପଡ଼ାଟେ ପକେଇଦେବେ, ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ଦର୍ଶନ କରିବେନି, ଜଗନ୍ନାଥଙ୍କ ମୁହଁ ଦେଖିବେନି। ଆଉ ସେଇଦିନ ଦେଖିବେ ଯେଉଁଦିନ ନୀଳାଦ୍ରି ଉତ୍ସବ। ସେତିକି କହି ରଖିଲି। ଆପଣମାନଙ୍କର ଶୁଭଚିନ୍ତକ ପପୁ ମିଶ୍ର, ପୁରୀରୁ ଆଜ୍ଞା। ଜୟ ଜଗନ୍ନାଥ।